Lipika, Lipika, Lipika.
Good morning ମା।
Good morning Lipika. ତୁ ବହୁତ ଜଲ୍ଦି ଡୋର୍ ଖୋଲିଦେଲୁ। ତୁ ବୋଧେ ଏବେ ହିଁ ଉଠିଲୁ। ରାତିରେ ଭଲରେ ଶୋଇନୁ କି?
ନାଇଁ ମା, ମୁଁ ଭଲରେ ଶୋଇଥିଲି।
ଆକ୍ଚୁଆଲି ମୋ ବାଥରୁମ୍ରେ ପାଣି ଆସୁନି, ସେଥିପାଇଁ ଭାବିଲି ଘରର ଅନ୍ୟ ସବୁ ବାଥରୁମ୍ ମୁଁ ଚେକ୍ କରିଦେବି। ମୁଁ ପ୍ଲମ୍ବରକୁ ଡକେଇ ଦେଇଛି ତ, ଯଦି ଅନ୍ୟ କେଉଁଠି କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ସେ ଏକାବେଳକେ ସବୁ ଠିକ୍ କରିଦେବ।
ହଉ ମା, ମୁଁ ତାହେଲେ ଦେଖିକି ଆସୁଛି।
ଇଏ ତ ଏକଦମ ଠିକ୍ ଅଛି, ୟାର କିଛି ହେଲାନି କେମିତି? ବେଡ୍ର ଏପଟ ସାଇଡ଼୍ କ'ଣ ଏମିତି ହେଇଛି?
ମା, ଏଇଠି ତ ପାଣି ଆସୁଛି।
ଆଚ୍ଛା, ପାଣି ଆସୁଛି?
ଆଜ୍ଞା ମା।
ଏମିତିରେ ଆୟୁଷର ଆଉ ତୋର ପୁରାପୁରି ପସନ୍ଦ ସମାନ। ଆୟୁଷକୁ ବି ବେଡ୍ର ଏଇ ସାଇଡ଼୍ଟା ପସନ୍ଦ।
ଆକ୍ଚୁଆଲି ମା, ଆୟୁଷ ଏଇପଟେ ହିଁ ଶୁଅନ୍ତି, ମୁଁ ଏଇପଟେ ଶୁଏନି। ଆକ୍ଚୁଆଲି କାଲି ରାତିରେ ଏବେ ଆୟୁଷ ଥିଲେ 5 ପେଜ୍ର ଲେକ୍ଚର ଶୁଣିଥାନ୍ତେ, ଆଉ ତାପରେ ମେଡ଼ିସିନ ବି ଲଗେଇ ଦେଇଥାନ୍ତେ। I miss you Ayush, please ଜଲ୍ଦି ଆସିଯାଅ। ମୁଁ ଏଇଠି ଏମିତି ଗଡ଼ୁଥିଲି ଆଉ ନିଦ କେମିତି ହେଇଗଲା ମୁଁ ଜାଣିପାରିଲିନି।
ଓହୋ, ଆଚ୍ଛା, ତୁ ଗୋଟେ କାମ କର, ତୁ ଟିକେ ବର୍ଷା ରୁମ୍କୁ ଯା, ତା ବାଥରୁମ୍ରେ ପାଣି ଆସୁଛି କି ନା ଟିକେ ଚେକ୍ କରିଦେ। ଆଉ ହଁ, ତାପରେ ରେଡ଼ି ହେଇକି ଜଳଖିଆ ତିଆରି କରିଦେବୁ।
ଆଜ୍ଞା।
ଆଉ ସେ ଭିତରେ ଆୟୁଷ ଆଉ ଆକାଶ ବି ଆସିଯିବେ।
ହଁ।